ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। 34ଟି ନୂଆ ଏନ୍ଏସି ସହିତ 5ଟି ନୂଆ ମ୍ୟୁନିସିପାଲିଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆସ୍କା, ଛତ୍ରପୁର, କରଞ୍ଜିଆ, କଣ୍ଟାବାଞ୍ଜି ଏବଂ ବୌଦ୍ଧଗଡ଼ ହେଲା ମ୍ୟୁନିସିପାଲିଟି। ମିଠା ବାଣ୍ଟି ବାଣ ଫୁଟାଇ ସେଲିବ୍ରେସନ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ବେଳେ ମିଳିଥିଲା ପ୍ରସ୍ତାବ। ନ୍ୟୁଜ୍ 18 ଓଡ଼ିଆ ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ବିନା କୋଳାହଳରେ ଓଡ଼ିଶା କରୁଛି ପ୍ରଗତି। ରୂପାନ୍ତରଣ ଏବଂ ସଶକ୍ତିକରଣରେ ରୋଲ୍ ମଡେଲ। ପୁଞ୍ଜି ଆକର୍ଷଣରେ ଦ୍ୱିତୀୟ ଶ୍ରେଷ୍ଠ ରାଜ୍ୟ। ବିଏସ୍କେୱାଇ ଓ ମିଶନ ଶକ୍ତିକୁ ପ୍ରଶଂସା କଲେ ନ୍ୟୁଜ୍ 18 ଗ୍ରୁପ୍ ଏଡିଟର। କେନ୍ଦ୍ରାପଡ଼ା ରାଜନୀତିରେ ବିଜୟ ମହାପାତ୍ରଙ୍କୁ ନେଇ ହଟଚମଟ। ପୁଅ ଅରବିନ୍ଦ ବିଜେଡିକୁ ଆସିବା ନେଇ ଜୋରଦାର ଚର୍ଚ୍ଚା। ପାଟକୁରା ଆସନରୁ ହୋଇପାରନ୍ତି ପ୍ରାର୍ଥୀ। ବିଭିନ୍ନ ସ୍ଥାନରେ ଅନୁଗତଙ୍କ ସହିତ ବୈଠକ କରି ମତ ଲୋଡୁଛନ୍ତି ବିଜୟ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ହୋଇପାରେ ନିର୍ବାଚନ ତାରିଖ ଘୋଷଣା। ହୋର୍ଡିଂ ବ୍ୟାନର ହଟାଇବା ପାଇଁ ପ୍ରଶାସନକୁ ଇସିଆଇଙ୍କ ନିର୍ଦ୍ଦେଶ। ସେପଟେ ସବୁ ଦଳର ଚୂଡ଼ାନ୍ତ ପ୍ରସ୍ତୁତି। କ୍ୟାମ୍ପେନ୍ ମୋଡକୁ ଓହ୍ଲାଇଲେଣି ନେତା। ପୁଣି ସରକାର ଗଢ଼ିବା ନେଇ ବିଜେଡିର ଦୃଢ଼ୋକ୍ତି। ବିଜେପି ଏବଂ କଂଗ୍ରେସର ବି କ୍ଷମତାକୁ ଆସିବା ପାଇଁ ପ୍ଲାନ୍। ପାରାଦୀପରେ ଏମ୍ଭି ଦେବୀ ଜାହାଜ ଗିରଫ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଦେଶୀ ଜାହାଜ ବିରୋଧରେ କାର୍ଯ୍ୟାନୁଷ୍ଠାନ। 200 କୋଟି ଟଙ୍କାର କୋକେନ୍ ହୋଇଥିଲା ଜବତ। 7 କୋଟି 95 ଲକ୍ଷ ଟଙ୍କା ବକେୟା ପୈଠ ନ କଲେ ହୋଇପାରେ ନିଲାମ। ମାଟ୍ରିକ ପରୀକ୍ଷାରେ ଅନିୟମିତତା ଧରିଲା ଏଆଇ। 7ଟି କେନ୍ଦ୍ରରେ ମନୁଷ୍ୟକୃତ ତ୍ରୁଟି। କ୍ୟାମେରାରେ କଏଦ କପି କରିବାର ଦୃଶ୍ୟ। କେନ୍ଦୁଝର ଜିଲ୍ଲାରୁ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ବୋର୍ଡର ସୁପାରିଶ।